ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଜି ସକାଳୁ ସକାଳୁ ମୁଁ ଜାସ୍ମିନକୁ ସ୍କୁଲରେ ଛାଡ଼ିକି ଆସି ବସିକି ମୋର ଅଫିସର କାମ କରୁଛି ଲ୍ୟାପଟପ୍ରେ, ଇଭେଣ୍ଟ ଲିଆସନିଂର କାମ, ଆଉ ତା ସାଙ୍ଗରେ ବ୍ଲଗିଂ ବି କରୁଛି। ତ ସେଥିଲାଗି କାମ ଚାଲିଛି ଲ୍ୟାପଟପ୍ରେ ଅଫିସର। ଆଉ ଟିକେ ପରେ ଯିବି ଜାସ୍ମିନକୁ ସ୍କୁଲରୁ ଆଣିବାକୁ। ଜାସ୍ମିନକୁ ସ୍କୁଲରୁ ଆଣିକି ଆସିଲିଣି। ଏବେ ଜାସ୍ମିନ ବସି ପାଠ ପଢ଼ୁଛି ସେପଟ ରୁମ୍ରେ, ମୋତେ ଏପଟେ କାମ କରେଇ ଦେଉନାହାନ୍ତି। ମାନେ ସ୍କୁଲ କ୍ଲାସ୍ ରୁମ୍ରେ ଯେମିତି ହୋ ହୋ କରି ଟିଚର୍ ବଡ଼ ପାଟିରେ ପଢ଼ାନ୍ତି, ସେମିତି ତା ମମି ତାକୁ ପଢ଼ଉଛି। ଆଉ ମୁଁ ଏଠି ମାନେ ମୋତେ ଡିଷ୍ଟର୍ବାନ୍ସ ହେଉଛି, କାନରେ ତୋଳା ବିଣ୍ଡା ଦେଇଦେବା କଥା, ଆଉ କ'ଣ ଦେଇ ଦେଇ ବସିକି କାମ କରିବି, ଆଉ କ'ଣ କରିବି। ଆଉ ଅଫିସର କାମ ତ କରିବାକୁ ପଡ଼ିବ ଯାହା ବି ହେଲେ।
ଗୋଟେ ଲେଖା ଆରମ୍ଭ କର।
ଏଠି ପାଠ ପଢ଼ା ହେଉଛି ସ୍କୁଲରୁ ଆସିକି, ଆଉ ଲ୍ୟାପଟପ୍ଟା ଦରକାର।
ଦେଖ।
ପାଠ ପଢ଼ା ସରିଲେ ସିନା ଲ୍ୟାପଟପ୍ ମିଳିବ।
ଧର ଧର।
ଲ୍ୟାପଟପ୍ରେ ନୂଆ ନୂଆ ପ୍ରାକ୍ଟିସ୍ ହେଉଛି ତ। ସ୍କୁଲରୁ ଏବେ ଆସିଲା 10:30 ବେଳେ, ବସିକି ପାଠ ପଢ଼ୁଛି, ସ୍କୁଲ ଟାସ୍କ କରୁଛି। ଆଉ ତାପରେ ଯିବ ଖାଇବ, ଖାଇକି ଆସିକି ଏ ଲ୍ୟାପଟପ୍ ପାଖରେ ବସିବ। ମୋତେ କହିଦେଇଛି, ବାପା ମୋତେ ଲ୍ୟାପଟପ୍ଟା ଆସିଲେ ଦେବୁ, ଆଉ ମୁଁ ଟିକେ ଲ୍ୟାପଟପ୍ରେ ପେଣ୍ଟ ଶିଖିବି, 3D pant.
2 22 2 2
ଏବେ 2 ଦିନ ହେଲା ଶିଖିଲା, ତା ଦେହରେ 3D pant କରିବ ସିଏ।
4 22।
ଲେଖେ ମୋ ମାମା, ଲେଖିଦେ ଧନ।
ଲେଖ ଲେଖ ଗୋଟେ ଲେଖେ ଲେଖେ ସର୍ବନାମ।
ସର୍ବ
ଏଇପଟ ସର୍ବନାମ।
ସର୍ବନାମ।
ହଁ, ସର୍ବନାମ। ସର୍ବ ସ ସ୍ପିଡ ସ ସ୍ୱ ଲେଖ, ସ ନା ଆଉ ତାଲବେ ସ ଦନ୍ତ୍ୟ ସ ସର୍ବନାମ।
ଦେ ନା।
ଲେଖ ଜଲ୍ଦି। ସ ଲାଷ୍ଟ ହଁ।
ପାଠ ପଢ଼ା ହେଉଛି ଏଠି
ତାପରେ ବ ବରେ ରେ
ଫୋନରେ।
ସର୍ବନାମ ନାମ ନଙ୍କର ନା ନରେ ଆକାର।
ନହେଲେ ଆକାର କୁଆଡ଼େ ଗଲା?
ହୁଁ, ନାମ ସରିଲା। ସର୍ବନାମ ଲେଖେ। ସେହି ସବ ଚୁନକର ସହି ସହି।
ସେହି ନା ସହି ସବ ସେହି।
ହଁ, ଲେଖେ ସହି ସବ।
କୋଉଦିନ ହିନ୍ଦୀ ପଢ଼ିଥିଲ ତମେ? ଆଗ ଗାଁ ସ୍କୁଲରେ ପାଠ ପଢୁଛ, ଜାଣିବ କଣ?
କହିକି ଏଗୁଡ଼ା କରିକି ଦେଖେଇବ ନୁହଁ, ଲୋକ ଇଜ୍ଜତ ନବ।
ଦେଖନ୍ତୁ, ସମସ୍ତେ ଜାଣନ୍ତୁ ତମ ଗୁଣ କେମିତି। ସହି ଶବ୍ଦ, ସେହି ଶବ୍ଦ, ସହି ଶବ୍ଦ। ପାଠ ପଢିଲେ ତ ମୂର୍ଖ ହେଇଯିବ ପିଲା, ତମେ ଏମିତି ପାଠ ପଢିଲେ।
ଏମିତି କରିକି ଇଜ୍ଜତ ନବ। ହଁ, ଏଗୁଡ଼ା।
ମୁଁ ଏବେ ତଳକୁ ଆସିଲି ଲଞ୍ଚ ପାଇଁ। ଲଞ୍ଚ ଥିଲା ଗୋଟେ ରୁଟି, ଗୋଟେ ପରଟା, ଆଉ ଟିକେ ପୋଟଳ ତରକାରୀ, ଆଉ ଟିକେ କଦଳୀ ଛେନା ଚକଟା। ଆଉ ବସିକି ୟାକୁ ଖାଇଦେଲି। ଖାଇଦେଇକି ଆସିଲି ଟିକେ ହଲ୍ ଆଡ଼େ। ଦେଖିଲା ବେଳକୁ ଏଠି ଦେଖନ୍ତୁ ବସିଛି ଏଠି ଗୋଟେ ପିଲା, ସକାଳୁ ଉଠି ବସିଛି, ମାନେ ପଛରେ ଗୋଟେ ତକିଆ, ଆଗରେ ଗୋଟେ ତକିଆ ଦେଇକି ବସିଛି। ହସିଦେଲା ମୋତେ ଦେଖିକି, ଭାରି ମନ ଖୁସି ହେଇଗଲା। ସକାଳୁ ସକାଳୁ ପାଣି ପିଆ ହେଉଛି, ଅଧଘଣ୍ଟା ପାଣି ପିଇବ ସେ ବସିକି। ତା ଦେହରେ ଟିଭିଟା ଲାଗିଥିବ, ଟିଭି ଦେଖା ହବ, ଇଆଡ଼େ ପାଣି ପିଆ ହେଉଥିବ। ଆଉ କିଛି ସମୟ ପରେ ତା ପାପା ଆସିଲା। ବାପା ସାଙ୍ଗରେ ଟିକେ ଏଠି ଗେଲ ହେଉଛି, ବାପା ସାଙ୍ଗରେ ଗେଲ କରୁଛି।
ତତେ ଛାଡ଼ିକି କୁଆଡ଼େ ଯିବି ଲୋ?
ତା ପାପାର ଦେହ ଭଲ ନାହିଁ, କାଲି 2 ଜଣଙ୍କୁ ଜ୍ୱର ହେଇଥିଲା, ଆଜି ଭଲ ଅଛନ୍ତି।
ଗେଲ ହଉଛୁ।
ଆଜି ଏଠି ଚାଲିଛି ବାପ ଝିଅଙ୍କ ଗେଲ। ଆଉ ଏଠି ଜାସ୍ମିନ୍ ବି ଖେଳୁଛି ତାର। ଜାସ୍ମିନ୍ ତାର ଲଞ୍ଚ ପାଇଁ ରେଡ଼ି ହେଉଛି। ଆଉ ଏଠି ମା ଏଠି ବସିକି ଫୋନରେ କଥା ହେଉଛନ୍ତି ବୋର୍ଦେଇଙ୍କ ସାଙ୍ଗରେ। ଆଉ ନାଣ୍ଡି ତାର ସେ ସାଇକେଲ ଆଣିକି, ତାଙ୍କର ଦିନ ଯାକ କାମ ଏଇଆ, ଧରିକି ସାଇକେଲ ଧରି ଏପଟ ସେପଟ ହେଉଛି, କେତେବେଳେ ପଡ଼ିବ, ପୁଣି ଜୋରରେ ଭେଁ ଭେଁ ହେଇ କାନ୍ଦିବ। ଏଇଠି ଖେଳ ଚାଲିଛି ତାର। ଆଉ କିଛି ସମୟ ପରେ ଦେଖିଲା ବେଳକୁ ଗୁଗୁଲର ତାବଲା ସାର୍ ଆସିବେ ବୋଲି ଗୁଗୁଲ ପୁରା ରେଡ଼ି, ତାବଲା ଫାବଲା ଧରିକି। ଗୁଗୁଲ ଏଠି ନୂଆ ତାବଲା ଶିଖୁଛି, ତା ତାବଲା ସାର୍ ଆସିବାକୁ ୱେଟ୍ କରିଛି। ଆଉ ଏଠି ଦେଖନ୍ତୁ ତା ଭାଇ ବୁବୁ 2 ଜଣ ଯାକ ବସିକି ଏଠି ତାବଲା ବଜାଉଛନ୍ତି। ମୂଳରୁ ନ ଶିଖୁଣୁ ତାଙ୍କର ତାବଲା ବଜା ହେଉଛି, ଦି ଭାଇ ଯାକ ବସିକି ପ୍ରାକ୍ଟିସ୍ କରୁଛନ୍ତି। ସିଏ ବି ତାବଲାର ହାଇଟ୍ ଯେତିକି, ଗୋଲୁର ହାଇଟ୍ ସେତିକି। ଇଏ ହେଉଛି ଗୋଲୁ, ଏପଟେ ବସିଛି ଗୁଗୁଲ, 2 ଜଣ ଯାକ ବସିକି ଏଠି ମସ୍ତି କରୁଛନ୍ତି। ତାପରେ ସେଇଠୁ ଆସିଲୁ ଆମେ ଦେଖିବାକୁ ଗୁପଚୁପ୍ ଗୋଟେ ଖିଆ ପର୍ବ ଆରମ୍ଭ ହେଲା। ମା, ମାମି, ରୋଜି ଆଉ ଗୁଗୁଲ, ବୁଗୁ ଆଉ ଜୟଶୀଲା ସବୁ ଏଠି ପୁରା ଗୁପଚୁପ୍ ଜାଗା ଉପରେ ପୁରା ଏକଦମ ହାମଲା କରିଦେଇଛନ୍ତି। ଏକା ସାଙ୍ଗରେ ବସି ସମସ୍ତେ ଗୁପଚୁପ୍ ଖାଉଛନ୍ତି, ମାନେ ମାମି ଆଉ ଝିଅ ବି ବସି ଖାଉଛନ୍ତି। ଯଦି ଆପଣଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Bye bye.